ଏଭ୍ରିୱାନ୍, ସୋ ଆଜିକା ଦିନର ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ମୋର ଫାର୍ଷ୍ଟ ଭିଡ଼ିଓ ତ ଅଲରେଡ଼ି ମୁଁ ଏଡ଼ିଟ୍ କରିକି ତାକୁ ପୋଷ୍ଟ ବି କରିଦେଇଛି, ଯେଉଁଟାକୁ କି ବରଦେଖା ଭିଡ଼ିଓଟା ଥିଲା। ମୁଁ ଭାବିଥିଲି ନେକ୍ସଟ ଭିଡ଼ିଓଟା କାଲି ହିଁ ଆରମ୍ଭ କରିବି, କିନ୍ତୁ ଆଜିକାର ସିଚୁଏସନ୍ ଏଇଭଳିଆ ହେଇଗଲାଣି କି ମୁଁ କହିଲି ନାଇଁ, ଆଜି ହିଁ ଭିଡ଼ିଓଟା ଗୋଟେ ଷ୍ଟାର୍ଟ କରିବା ପାଇଁ ହେବ। ଆମେ ପାଖାପାଖି ଦେଢ଼ ଘଣ୍ଟା ହେଇଗଲା କି ନା ଘଣ୍ଟେ?
ଘଣ୍ଟେ।
ଘଣ୍ଟେ ପାର ହେଇଗଲାଣି। ତାମାନେ ଆମେ ଏଇ ଯେଉଁ ବାବନ ଘାଟି କୁହନ୍ତି, ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟି, ସେଇଠି ଆମେ ଦେଢ଼ ଘଣ୍ଟା ପାଖାପାଖି ହବ ଫସିକି ଅଛୁ। ତ ଫସିକି ତ ଅଛୁ ଅଛୁ, ସେଇଟା ମାନେ ବେଳେବେଳେ ହୁଏ ଏମିତି ରୋଡ଼ ଜାମ୍ ହେଇଯାଏ, କିନ୍ତୁ କିଛି ବୁଦ୍ଧିମାନ ଲୋକ ଏମିତି ଅଛନ୍ତି ନା, ସେମାନେ ଆହୁରି ଜାମ୍ କରିଦେଉଛନ୍ତି। ମୁଁ ତାର କିଛିଟା ଭିଡ଼ିଓ କ୍ଲିପ୍ ବି ଆପଣଙ୍କୁ ଦେଖିବି, ସେମାନେ କୋଉ ଭଳିଆ ମାନେ ଜାମ୍ କରିକି ଆଉ ଟୋଟାଲି ଲୋକମାନେ ନିଜେ ତ ଯିବେନି, ଆଉ କାହାକୁ ଯିବା ପାଇଁ ଦେବେନି। ସବୁ ବୁଦ୍ଧିମାନ ଲୋକମାନେ ଯାଉଛନ୍ତି। ତ ମାନେ ଗୋଟେ ସାଇଡ୍, ଆମେ ଯୋଉ ସାଇଡ଼୍ଟା ରହୁଛୁ, ସେଇଟା ତ ପୁରା ରୋଡ଼ ମାନେ ଗାଡ଼ି ଲାଇନ୍ କରିକି ଲାଗିକି ରହିଛି। ଆର ସାଇଡ଼୍ଟା ଯେ ଫାଙ୍କା ଅଛି, ତ ସମସ୍ତେ ସେମାନେ ଭାବୁଛନ୍ତି କ'ଣ ଯେ ଆର ସାଇଡ଼୍ଟା ତ ଫାଙ୍କା ଅଛି, ଆମେ ତ ଆରାମସେ ଯାଇପାରିବା। ଆମେ ମାନେ ସବୁ ତ ଏଇଠି ବୋକା ନା ବସିଛୁ, ସେଥିପାଇଁ ଯାଉନୁ। ତ ସେମାନେ ସେମିତି ଯାଇକି କିଛି ଦୂର ଯାଇକି ସେଇଠି ପୁଣି ଅଟକିକି ରହିଯାଉଛନ୍ତି। ତ ଅପୋଜିଟ୍ ଆଡ଼େ ଯେଉଁ ଗାଡ଼ି ଆସୁଛି, ସିଏ ଆଉ ଆସିପାରୁନି। ଖାସ କରିକି ଟ୍ରକ୍ ଗୁଡ଼ାକ ହିଁ ଏପଟେ ବେଶୀ ଯାଏ, ଆସିପାରୁନାହାନ୍ତି। ତ ଏମିତି ହେଇକି ବହୁତ ଲେଟ୍ ହେଇଗଲାଣି। ଆମେ ଏଠି ଅପେକ୍ଷା କରୁଛୁ, ଦେଖାଯାଉ। ଅଲରେଡ଼ି ତ ଯେମିତି କହିଲି ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। ଆଉ କେତେ ଟାଇମ୍ ଲାଗୁଛି ଆମକୁ ଏଠି, ଆଉ କେତେ ସମୟ
ଆମେ ଦେଖିଦିଏ ଟିକେ।
କେତେ ସମୟ ପରେ ଆମେ ଏଠୁ ବାହାରି ପାରିବା ଆଉ ଦେଖାଯାଉ। ହଁ, ଆମେ ତ ସେତେବେଳୁ ବେକ୍ କରିକି ବି ଯାଇପାରିଥାନ୍ତେ।
ସେଠି ଅଟକିଯିବ ଦେଖି।
ଅଟକିଯିବ କେଠି ମଝିରେ।
ସେତେବେଳକୁ ଆଡ଼େ ଖୋଲି ଯାଇଥିବ।
ମାନେ ଡିସିସନ୍ ଗୋଟେ ଭୁଲ ହେଇଗଲା ଆଉ।
ଅଶ୍ୱିନୀ ଦେଖ କେମିତି ଗାଳି ଦଉଛି ତତେ।
ହଉ, ତ ଏଇଭଳିଆ କଥା, ବହୁତ ସିଚୁଏସନ୍ ଖରାପ ହେଇଯାଇଛି ଏବେ। ଆଉ କଳି ଝଗଡ଼ା ବି ଭିତରେ ଢେର ଚାଲିଗଲାଣି। ଏଇ ଯେଉଁମାନେ ଆସିକି ମଝିରେ ପଶି ଯାଉଛନ୍ତି, ମଝିରେ ତ ପଶି ପାରିବେନି ନା, ସେ ଆର ସାଇଡ଼ଟା ଫାଙ୍କା ଅଛି, ସେଇଟାରେ ପଶି ଯାଉଛନ୍ତି। ତ ପଶିଗଲା ଆଉ ସାମ୍ନା ପଟୁ ଗାଡ଼ି ଆସିକି ଯାଇପାରୁନି। ଏମିତି ହେଇକି ବହୁତ ଝଗଡ଼ା ବି ଏପଟେ ଗଲାଣି। ବସିକି ଝଗଡ଼ା ଦେଖୁଛୁ, ଆଉ କ'ଣ କରିବୁ? ଆଉ କିଛି କରିବାର ଉପାୟ ନାହିଁ। ମାନେ ଆମେ ଏଇଠି ପାଖାପାଖି 7:30 ଆଗରୁ ଆମେ ଏଇଠି ଅଛୁ। ଏବେ 8:30 ପାରେଇଲାଣି, 9ଟା ପାଖାପାଖି ହେଲାଣି, ଏଇଠି ହିଁ ବସିଛୁ। ଆହୁରି କେତେ ଟାଇମ୍ ଲାଗିବ କେଜାଣି, କିଛି ଜଣା ନାହିଁ। ଗୋଟେ ଆକ୍ସିଡେଣ୍ଟ ହେଇଛି ସେଇ ଘାଟି ତଳେ ବୋଲି କହୁଛନ୍ତି।
ଠାକୁରାଣୀ ତଳେ।
ହଁ, ସେ ଯେଉଁ ଦ୍ୱାରଶୁଣୀ ମାଆଙ୍କର ଯେଉଁ ମନ୍ଦିର ଅଛି, ସେ ତଳେ ହେଇଛି ଆକ୍ସିଡେଣ୍ଟ। ତ ସେଥିପାଇଁ ରୋଡ଼ ବ୍ଲକ୍ ହେଇଛି। ଆଉ ଲୋକମାନଙ୍କର ବୁଦ୍ଧିମତ୍ତା ଯୋଗୁଁ ଆଉ ଟିକେ ବେଶୀ ଟାଇମ୍ ଲାଗୁଛି ସେଇଟା। ଆଉ ଦେଖାଯାଉ କେତେବେଳେ ଆମେ ଏଠି ବାହାରୁଛୁ।
ନିକୁ କୁସୁମ, ତପନ ବାଗ ଆଉ ଲକ୍ଷ୍ମଣ ମାମା ଆଉ ଟାଉରପୁରର ଅମିତ ମଲ୍ଲିକ। Special thanks to Kashida.
ଏଇଠି ଆଗରେ ଗୋଟେ ଯୋଉ କାରଟା ଦେଖୁଛନ୍ତି, ଏଇଟା ଆଉ ଜଣେ ବୁଦ୍ଧିମାନ ଡ୍ରାଇଭର ନେଇକି ସେ ମଝିରେ ଠିକ୍ ନେଇକି ଯାଉଥିଲେ, ଏଇ ବଡ଼ ଟ୍ରକଟା ଆସିଲା, ଦେଇକି ସେ ମଝିରେ ସେଠି ଗାଡ଼ିଟାକୁ ପାର୍କ କରୁଛନ୍ତି। ଏଇଭଳିଆ ଜାମ୍ ଆଜି ଚାଲିଛି। ଏପଟେ ବି କିଏ ଗୋଟେ ଗାଡ଼ି ଆଣିକି ରଖିଦେଇଛି ଯେ ଆଉ ଏଇ ଟ୍ରକ୍ ଗୁଡ଼ା ଆଗେଇ ପାରୁନାହିଁ। ତ ରାସ୍ତା କ୍ଲିୟର ହେଇଗଲା ବୋଲି। ତାପରେ ଦେଖାଯାଉ କିଛି ଦୂର ଗଲା ପରେ, କାହିଁକିନା ଯେମିତି କହିଲି ମନ୍ଦିର ତଳ ପର୍ଯ୍ୟନ୍ତ ପୁରା ଜାମ୍ ଥିଲା, କିନ୍ତୁ ଏବେ ଲାଗୁଛି ରାସ୍ତା କ୍ଲିୟର ହେଇଗଲା, ସବୁ ଗାଡ଼ି ଯାଉଛି, ତ ଆମେ ବି ଯାଉଛୁ। ଦେଖାଯାଉ କେତେବେଳେ ପହଞ୍ଚୁଛି, ମୁଁ ତ ଆପଣଙ୍କୁ ନିଶ୍ଚୟ ଜଣେଇବି। ଦେଖୁଛନ୍ତି ଗୋଟେ ବଲେନୋଟା ଯାଉଛି, ମାନେ ଏତେ ସ୍ପିଡ଼ରେ ଆସିକି ମଝିରେ ପଶିଲା, ଆଉ ଟିକେ ହେଲେ ହେଇଥାନ୍ତା ଧକ୍କା ଗୋଟେ ପୁରା। ଖାଲି ସମସ୍ତଙ୍କୁ ଜଲ୍ଦି ଆଗେଇବେ, ଆଗରେ ପହଞ୍ଚିବେ। ଲଗା।
कौन किसको?
ଲଗା। ହଁ।
अच्छा, पुलिस।
ଏଇ ଘାଟି ମନ୍ଦିର ପାଖରେ।
ଏବେ ଏଇ ମନ୍ଦିର କ୍ରସ୍ କଲୁ। ବୁଦ୍ଧିମାନ ଲୋକମାନେ ଯାଇକି ସେଇଠି ପଶିଲେ, ପୁଣି ଆମେ ଆଉ ଥରେ ଜାମ୍ରେ ଫସିଛୁ। ସେମାନେ ଆହୁରି ଆଗେଇ ଯାଇକି ସେଇଠି ଅଛନ୍ତି, ଯେମିତି ତାଙ୍କୁ ହିଁ ରାସ୍ତାଟା ଆଗ ଛାଡ଼ିଦେବେ, ପଳେଇବେ ଆଗୁଆ। ସେ ବୋଲେନୋଟା ତ ଗୋଟେ ବଦମାସ, ଯେଟା ଆଗରେ ଆମର ଥିଲା, ସେ ପାରେଇ ଗଲାଣି, ପାରି ଯାଇକି ଆଗରେ ଅଟକିଛି, ଯାଇ ତ ପାରିବନି। ଆଉ ସେ ପୁଣି ଯାଇ କୋଉଠି ଅଟକିବ ନା, ସେ ତ ମାନେ ରଙ୍ଗ ସାଇଡ଼ଟାରେ ଯାଉଛି ସିଏ ଏକରେ।
କି ଲାଇଟ୍ସ ଦେଖାଯାଉଛି। ଭଗବାନ, ଏତିକି ଜାମ୍ ଆଜି ଏଠୁ ବାହାରୁ ବାହାରୁ ବୋଧେ ସକାଳ ହେଇଯିବ ପୁରା। ସେତିକି ପର୍ଯ୍ୟନ୍ତ ଗାଡ଼ି ଜାମ୍ ଅଛି, ଯେତିକି ପର୍ଯ୍ୟନ୍ତ ପୁରା ଛୋଟ ଛୋଟ ଲାଇଟ୍ ଦେଖାଯାଉଛି। ଆକ୍ସିଡେଣ୍ଟ ଗାଡ଼ି ଯେଉଁଟାକୁ କି ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଏତିକି ଜାମ୍। ତାକୁ କ୍ରେନ୍ରେ ନେଇଛନ୍ତି, ମାନେ ଟାଙ୍ଗିଛନ୍ତି, ଏଇନା ନେବେ। Good morning everyone. So ଆଜିକାର ଦିନଟା, କାଲି ତ ଭିଡ଼ିଓଟା ଅଧା କରିଥିଲି, ଆପଣମାନେ ଦେଖିଲେ। କାଲି ଘରେ ପହଞ୍ଚୁ ପହଞ୍ଚୁ ପ୍ରାୟ 10ଟା, 10:30 ପାଖାପାଖି ହେଇଯାଇଥିଲା। 10:30, 10:35, 40 ଏମିତି ହେଇଥିଲା ବୋଧେ। ମୁଁ ଏକ୍ଜାକ୍ଟ ଟାଇମ୍ଟା ତ ମନେ ନାହିଁ, କିନ୍ତୁ ସେଇ ଟାଇମ୍ ପାଖାପାଖି ହେଇଥିଲା। ଆଉ ସେଇଠୁ ଆସିଲୁ, ତାପରେ ଆଉ ଜମା ଭଲ ତ ଲାଗୁନଥିଲା, ଖାଲି ବାନ୍ତି ବାନ୍ତି ଲାଗୁଥିଲା, ପେଟଟା ଗୋଟେ କେମିତି ଘାଣ୍ଟି ଦେଉଥିଲା। ଆଉ ସେଥିପାଇଁ ଆଉ ଆସିକି ବି କିଛି ଭିଡ଼ିଓ କରିନି। ଆଜି ସକାଳେ ବି ଯାଇକି ଆଦିକୁ ସ୍କୁଲରେ ଛାଡ଼ିକି ପଳେଇ, ମାନେ ତା ବାପା ଛାଡ଼ିକି ପଳେଇ ଆସିଛନ୍ତି। ତାର ଆଜି ଏକ୍ଜାମ୍ ଥିଲା ନା, ତ ଯିବାଟା ନିଶ୍ଚୟ ଦରକାର ଥିଲା। ଆଜି ଲାଷ୍ଟ ଏକ୍ଜାମ୍ ତାର ସରିଯିବ। ମୁଁ ଆଉ ଟିକେ ପରେ ଯିବି ତାକୁ ଆଣିବା ପାଇଁ। ତ ଦେହଟା ଆଜି ବି ଭଲ ଲାଗୁନି, ମାନେ କାଲି ଯେମିତି ଲାଗୁଥିଲା ଆଜି ବି ସେମିତି ଲାଗୁଛି। ମୋତେ ଲାଗୁଛି ଆଉ ଦୂର ଜାଗା କିଆଡ଼େ ଗଲେ ମୁଁ ଖାଇବିନି କିଛି, ଖାଇବା ଗୁଡ଼ା ଡାଇଜେଷ୍ଟ ହେଉନି। କାମ ତ ସବୁ ଭଲରେ ଭଲରେ ହେଇଗଲା, ଯେମିତି ହେବା କଥା ଭଲରେ ହେଇଗଲା। ଆପଣମାନେ ତ ମୋ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ଜାଣି ସାରିଥିବେ କି ଆମ ଶ୍ୱଶୁର ଘରେ ମାନେ ବରଦେଖାଟା କେଉଁ ଭଳିଆ ହୁଏ। ଯେମିତି ଝିଅ ଘରେ ନିର୍ବନ୍ଧ, ପୁଅ ଘରେ ସେମିତି ବରଦେଖା ହୁଏ। ତ ସବୁ କାମ ଠିକ୍ଠାକ୍ ହେଲା। ତାପରେ ଏଇନା ନେକ୍ସଟ ଆମର ହବ ଝିଅ ଘରେ ନିର୍ବନ୍ଧ ହବ, ତାପରେ ବାହାଘର ହବ। ତିନିଟା ଫଙ୍କସନ୍ ହୁଏ। ତ ଏଇଭଳିଆ। ଆଉ ତାପରେ ହଁ, ଆଉ ଗୋଟେ ମାନେ ବାହାଘର ପରେ ଯେଉଁ ପୁଅ ଘରେ ଯେଉଁ ରିସେପସନ୍ ହୁଏ, ସେଇଟାରେ ବି ଯେଉଁ ଝିଅ ଘରୁ ଯେଉଁମାନେ ଯାଆନ୍ତି, ଯେମିତି କାଲି ବରଦେଖାରେ ସମୁଦି ମିଳନ ହେଲା, ଆଉ ଇଏରେ ମାନେ ଆମର ନିର୍ବନ୍ଧରେ ବି ସମୁଦି ମିଳନ ହୁଏ, ସେମିତି ସମୁଦୁଣୀ ଦେଖା ଗୋଟେ ହୁଏ। ସେଟା ହେଉଛି ମାନେ ପୁଅ ଘରେ ଯେଉଁଦିନ ରିସେପସନ୍ ସେଇଦିନ। ତ ଏସବୁ ରିଚୁଆଲ୍ସ ଗୁଡ଼ାକ ଆପଣମାନେ ମୋ ଭିଡ଼ିଓ ଥ୍ରୁରେ ଦେଖିବେ। ନୂଆ ନୂଆ ଯେଉଁମାନେ ବି ଜାଣିନଥିବେ ଏ ବିଷୟରେ, ନୂଆ ଦେଖିକି ତାଙ୍କୁ ନିଶ୍ଚୟ ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ। ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଆଉ ଏବେ ମୁଁ ଯାଉଛି ଘରର କିଛି କାମ କରିଦେବି, ତାପରେ ଯିବି ଆଦିକୁ ଆଣିବା ପାଇଁ। ତ ଆପଣମାନଙ୍କ ସହିତ ପରେ ଦେଖାହବ। Hello everyone, good morning. So ଆଜି ପୁଣି ନେକ୍ସଟ ଡେ ହେଇଗଲା। ଗତକାଲି ଯେଉଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ଆଉ କଣ୍ଟିନ୍ୟୁ କରିପାରିଲିନି। ଆଜି ସକାଳୁ ମୁଁ ଏଇଟା ଆଦି ପାଇଁ ଟିଫିନ୍ ବନାଉଛି, କାହିଁକି ନା ତା'ର ଏକ୍ଜାମ୍ ସରିଗଲା। ତ ଆଜିଠୁ ପୁଣି ନର୍ମାଲ୍ ଯେମିତିକା ରୁଟିନ୍ ସେମିତି ଚାଲିବ। ଯେତେ ଦିନ ଏକ୍ଜାମ୍ ଚାଲିଥିଲା, ତାଙ୍କ ତ ଏକ୍ଜାମ୍ ପରେ ଛୁଟି ହେଇଯାଉଥିଲା, ତ ଟିଫିନ୍ ଦେଉନଥିଲି, ଓନ୍ଲି ୱାଟର୍ ବଟଲ୍ ନେଇକି ଯାଉଥିଲା। କିନ୍ତୁ ଆଜି ପୁରା ଫୁଲ୍ ଡେ କ୍ଲାସ୍ ହେବ, ତେଣୁକରି ସକାଳେ ମୁଁ କହିଲି ଆଉ କ'ଣ ଟିଫିନ୍ ଦେବି ତାକୁ ଆଜି। ଆଉ ମୁଁ ସେମିତି ଟିଫିନ୍ ଆଗୁଆ ବି କିଛି ପ୍ରିପେୟାର କରିନଥିଲି ଯେ ଯେଉଁଟାକୁ କି ତାକୁ ଦେଇପାରିବି। ତେଣୁ ମୁଁ ଆଜି ଓନ୍ଲି ବ୍ରେଡ଼କୁ ଟିକେ ସେକି ଦେଇକି ତା ଦେହରେ ଜାମ୍ ଲଗେଇ ଦେଇଛି। ସେ ଟିକେ ଏଇଟା ଖାଇବା ପାଇଁ ଲେଟ୍ କରେ, କିନ୍ତୁ ତାକୁ ତଥାପି ଆଜି ମୁଁ କହିଲି, ବାବା ଟିକେ ଜଲ୍ଦି ଖାଇଦେବ, ଯେମିତି ଟିଫିନ୍ ପିରିୟଡ଼ ଭିତରେ, ମାନେ ଟିଫିନ୍ ରିସେସ୍ ଟାଇମ୍ ଭିତରେ ଯେମିତି ଟିଫିନ୍ ତା'ର ସରିଯିବ। ଆଉ ତ ତାକୁ ତାପରେ ରେଡ଼ି କରିକି ସ୍କୁଲ ପଠେଇବି। ଆଉ ଆଜି ନାନୀମାନେ ଆସିବାର ଅଛି ବାରିପଦା, କାହିଁକିନା ନାନୀଙ୍କ ସହିତ ଗୋଟେ ଛୋଟ ଇନସିଡେଣ୍ଟ ହେଇଯାଇଛି। ତାଙ୍କର ଗୋଡ଼ଟା ମାନେ ସିଡ଼ିରୁ ଓହ୍ଲଉଥିଲେ ତ ଟିକେ ମାନେ ମୁଡ଼ି ଯାଇଛି ଯେ ବହୁତ ଫୁଲି ଯାଇଛି ଗୋଡ଼ଟା, ଆଉ ପାଦ ପକେଇ ପାରୁନାହାନ୍ତି। ତ ସେଇଟା ଟିକେ ଏକ୍ସରେ କରିବେ ଯେ କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି, ମାନେ ହାଡ଼ ଭାଙ୍ଗିଛି କି କ'ଣ, କି ଖାଲି ମାନେ ମୋଡ଼ି ହେଇଯାଇଛି, ସେଇଟା ଜାଣିବା ପାଇଁ ଟିକେ ଏକ୍ସରେ କରିବେ। ତାପରେ ମେଡ଼ିସିନ ନେଇକି ବି ଯିବେ। କେତେବେଳେ ଆସିବେ ସେମାନେ। ତ ଆସିଲେ ଆଉ ମୁଁ ଭିଡ଼ିଓ ତ କରିପାରିବିନି, କିନ୍ତୁ ପସିବୁଲ୍ ହେବ ଯଦି ତାଙ୍କୁ ଦେଖେଇବି, ମାନେ ତାଙ୍କର ଗୋଡ଼ଟା କ'ଣ ହେଇଛି ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଆସି ସାରିଲେଣି ନାନୀ ଆଉ ଭାଇ। ସେମାନେ ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ କରୁଥିଲି ବୋଲି। ତ ଡକ୍ଟର ଦେଖେଇକି ଏବେ ଆସିକି ବସିଛନ୍ତି। ଏଇଟା ତାଙ୍କ ଗୋଡ଼ ଦେଖିପାରୁଛନ୍ତି, ମାନେ କ୍ରିପ୍ ବ୍ୟାଣ୍ଡେଜଟା ମାରିଛନ୍ତି, କିନ୍ତୁ ଥ୍ୟାଙ୍କଫୁଲି ଗୋଡ଼ଟା କିଛି ହେଇନି, ମାନେ ଫ୍ରାକ୍ଚର ହେଇନି କି ହାଡ଼ ଫାଟିନି, ଭାଙ୍ଗିନି, କିଛି ହେଇନି। ଓନ୍ଲି ଟିକେ ମାନେ ଯେହେତୁ ମୁଡ଼ି ଯାଇଛି, ତେଣୁ ଫୁଲି ଯାଇଛି, ତ ବହୁତ ବଥା କରୁଛି ତାଙ୍କୁ, ପାଦଟା ଜମା ବସେଇ ପାରୁନାହାନ୍ତି। ସେଥିପାଇଁ ମେଡ଼ିସିନ ନେଇକି ଯାଇଛନ୍ତି, ଜଲ୍ଦି ହିଁ ଭଲ ହେଇଯିବେ। ତ ଆଜିକା ଭିଡ଼ିଓଟା ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କ'ଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।